ନମସ୍କାର, ମୋର ସମସ୍ତ ସଂଗ୍ରାମୀ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ। ଆମେ ପାଠ ପଢ଼ି ଜ୍ଞାନୀ ତ ହୋଇପାରିବା, କିନ୍ତୁ ସଫଳତା ପାଇପାରିବା ନାହିଁ। ସଫଳତା ପାଇବାକୁ ହେଲେ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ହଜାର ହଜାର ଶିକ୍ଷିତ ଓଡ଼ିଆ ଯୁବକ ଯୁବତୀ ଯେଉଁମାନେ ଆଜି ବେଠି ଖଟୁଛନ୍ତି ରାଜ୍ୟରେ, ରାଜ୍ୟ ସରକାରୀ ଦପ୍ତରରେ ବେଠି ଖଟୁଛନ୍ତି, ଆଉଟସୋର୍ସିଂ ଭାବେ ନିଯୁକ୍ତି ହୋଇଛନ୍ତି, ନିଜ ପରିବାରକୁ ନିଜକୁ ଉତ୍ସର୍ଗୀକୃତ କରିସାରିଲେଣି, ତ ସେଇ ଭାଇ ଭଉଣୀମାନଙ୍କୁ ମୋର ନିବେଦନ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆମେ ସମସ୍ତେ ଜାଣିଛେ, ଗତ ବର୍ଷ ରାଜ୍ୟରୁ ଠିକା ବ୍ୟବସ୍ଥା ଉଚ୍ଛେଦ କଲେ ସରକାର ଏବଂ ଏ ସରକାର କହିଲେ ରାଜ୍ୟ ଆର୍ଥିକ ସ୍ଥିତି ବର୍ତ୍ତମାନ ସୁଦୃଢ଼ ଯୋଗୁଁ ଆମେ ଏ ଠିକା ବ୍ୟବସ୍ଥାର ବିଲୋପ କଲୁ। କିନ୍ତୁ ନାହିଁ ଆଜ୍ଞା, ଯେଉଁଠି ସଂଘର୍ଷ ନାହିଁ ସେଇଠି ସଫଳତା ନାହିଁ। ଆଜି ବିଭିନ୍ନ ବର୍ଗର କର୍ମଚାରୀମାନେ ଯାହା ବି ସଫଳତା ଅର୍ଜନ କରିପାରୁଛନ୍ତି, ତାହା କେବଳ ସମ୍ଭବ ହେଉଛି ଇଏ କର୍ମଚାରୀମାନଙ୍କର ନେତା ତଥା ଆମର ପିତାମହ ପ୍ରଭାତ ସାରଙ୍କ ପାଇଁ। ଆପଣମାନେ ଥରୁଟେ ଚିନ୍ତା କରିଛନ୍ତି, ଯେଉଁ କଣ୍ଟ୍ରାକ୍ଚୁଆଲ ନୀତି ହଟାଗଲା, ସିଏ ଓଡ଼ିଶା କର୍ମଚାରୀ ମହାମଞ୍ଚର ଯିଏ ପ୍ରତିଷ୍ଠାତା ପ୍ରଭାତ କୁମାର ମହାନ୍ତି ସାର୍, ବିଗତ ଦିନରେ ତାଙ୍କର ସଂଘର୍ଷ ପାଇଁ ନିଶ୍ଚିତ ଭାବେ ଇଏ ରାଜ୍ୟରୁ କଣ୍ଟ୍ରାକ୍ଚୁଆଲ ପ୍ରଥା ହଟିଛି ଏବଂ ତାଙ୍କର ହିଁ ସଂଘର୍ଷ ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବେ ଇଏ ଆଉଟସୋର୍ସିଂ କର୍ମଚାରୀମାନେ ମଧ୍ୟ ତାଙ୍କ ନ୍ୟାଯ୍ୟ ଦାବି ଫେରି ପାଇବେ। ବିଗତ ଦିନରୁ ସେ କେନ୍ଦୁପତ୍ର ତୋଳାଳିଙ୍କ କଥା କୁହନ୍ତୁ କିମ୍ବା ବନ ବିଭାଗର କର୍ମଚାରୀମାନଙ୍କ କଥା କୁହନ୍ତୁ କିମ୍ବା ବିଭିନ୍ନ ବର୍ଗର କର୍ମଚାରୀ ଯେଉଁମାନେ ଛଟେଇ ହେଇଯାଉଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ଆଜିର ଏ ସମୟରେ ମଧ୍ୟ ପ୍ରଭାତ ମହାନ୍ତି ସାରଙ୍କର ଏ ପ୍ରଚେଷ୍ଟା ନିଶ୍ଚିତ ଭାବେ ଆଗାମୀ ଦିନରେ ସମସ୍ତ ଅସହାୟ କର୍ମଚାରୀମାନେ ନ୍ୟାୟ ପାଇବେ ବୋଲି ଆମର ଆଶା ଏବଂ ଭରସା। ତେଣୁ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ମୁଁ ନିବେଦନ କରୁଛି, ରାଜ୍ୟ ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ ଆପଣମାନେ ନିଶ୍ଚିତ ଭାବେ ଆଗେଇ ଚାଲନ୍ତୁ। ଦେଖିବେ, ଆଉ ଅଳ୍ପ ଦିନ ବାକି ରହିଛି, ଅଳ୍ପ ସମୟର ବାକି, ଯାହାକି ନିଶ୍ଚିତ ଭାବେ ଇଏ ରାଜ୍ୟ ସରକାର ଆପଣମାନଙ୍କ ନ୍ୟାଯ୍ୟ ଦାବି ଆପଣମାନଙ୍କୁ ଫେରାଇ ଦେବେ ଏବଂ ଆପଣମାନେ ମଧ୍ୟ ଯେଉଁ ଦୁଃଖରେ, ଯେଉଁ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି, ତାକୁ ଭଲ ଭାବରେ ଲିଭାଇ ପାରିବେ। ରାଜ୍ୟ ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ମାସ ଜୁଲାଇ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ ପରିଧାନ, ଆପଣମାନେ ସମସ୍ତେ, ସମସ୍ତ କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀମାନେ କଳାବ୍ୟାଚ ପରିଧାନ କରି ବିଗତ ଦିନରେ ଯେମିତି ନିଜର କାର୍ଯ୍ୟ ତୁଲାଉଥିଲେ, ସେମିତି କାର୍ଯ୍ୟ ତୁଲାଇବେ। ପରବର୍ତ୍ତୀ ସମୟରେ ଜୁଲାଇ 17 ତାରିଖ, 19 ତାରିଖ ଏବଂ 21 ତାରିଖରେ ରାଜ୍ୟର ତିନୋଟି ଆରଡିସି ଅଫିସରେ ସମସ୍ତ କର୍ମଚାରୀ ଉପସ୍ଥିତ ରହିବେ ଏବଂ ତାଙ୍କର ଡାଟାବେସ୍ ପ୍ରଦାନ କରିବେ। ଆମେ ଯଦି କହିବାକୁ ଚାହିଁବା, 17 ତାରିଖରେ ବ୍ରହ୍ମପୁର, 19 ତାରିଖରେ ସମ୍ବଲପୁର ଏବଂ 21 ତାରିଖରେ କଟକ ଜୋନ୍ ଅନ୍ତର୍ଗତ ସମସ୍ତ ଜିଲ୍ଲାରେ ଯେଉଁ ଯେଉଁ କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀମାନେ ରହୁଛନ୍ତି, ସେମାନେ ଉପସ୍ଥିତ ରହିବେ ଏବଂ ଆରଡିସି ମାଧ୍ୟମରେ ମେମୋରାଣ୍ଡମ୍ ସରକାରଙ୍କୁ ପଠାଇବେ। ପରବର୍ତ୍ତୀ ସମୟରେ ଚଳିତ 31 ତାରିଖରେ ଆମେ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ ହେବା ପାଇଁ ବିନମ୍ର ଅନୁରୋଧ।